ମୁଁ ଆପଣଙ୍କ ସ୍ୱରାଜ ଆଜି ଗୋଟେ ବହୁତ ବଡ଼ ଦୁଃଖଦ ଘଟଣାଟି ଆଣିକି ଆଇଛି। ଚାଲନ୍ତୁ ଜାଣିବା ସେ ଦୁଃଖଦ ଘଟଣାଟି କ'ଣ। 1999 ମସିହା ମହାବାତ୍ୟାକୁ 22 ବର୍ଷର ଜନ୍ମଦିନ ପୂରଣ ଅବସରରେ ଆଉ ଏକ ବଡ଼ ଦୁଃଖଦ ଘଟଣାଟି ଘଟିଗଲା ଆମ ବନ୍ଦର ନଗରୀ ପାରାଦୀପରେ। ଠିକ୍ ସେହି ଅକ୍ଟୋବର 29, 2021 ଶୁକ୍ରବାର ଦିନ ହଠାତ୍ ଆଉ ଏକ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା ଆମ ପାରାଦୀପବାସୀଙ୍କୁ, ଯାହାର ପରିଣାମ ସ୍ୱରୂପ ପାରାଦୀପ ସମ୍ପୂର୍ଣ୍ଣ ଅନ୍ଧାରରେ ଫସିଯାଇଛି। ଏହାର ଅର୍ଥ ପୁରା ପାରାଦୀପରେ ଅରଟେଲ୍ କଟିଯାଇଛି। ଏହି ସମୟରେ ଯେଉଁ ଟିଭି ଗୁଡ଼ିକ ଆମକୁ ସାରା ବିଶ୍ୱର ଖବର ଦେଉଥିଲେ, ସେମାନଙ୍କ ଆଖିରୁ ଆଜି ଧାର ଧାର ଲୁହ ଝଡ଼ି ଯାଉଛି। ସେ ଲୁହକୁ ଦେଖି ମୋର ହୃଦୟ ଖଣ୍ଡ ବିଖଣ୍ଡିତ ହୋଇ ସମୁଦ୍ର କୂଳ ଏବଂ ସ୍ମୃତି ପାର୍କରେ ଘୁରି ବୁଲୁଛି। ଏ ଅରଟେଲ୍ ଆମକୁ ବିଶ୍ୱାସଘାତକତା କରିଛି, ବିନା ଇନଫର୍ମେସନରେ ପାରାଦୀପରେ ବନ୍ଦ ପକେଇଛି। କେତେ କେତେ ସାଧାରଣ ଜନତା ଏହାଦ୍ୱାରା ଆଘାତପ୍ରାପ୍ତ ହୋଇଛନ୍ତି। ଟିଭି ଦେଖିବାରୁ ବଞ୍ଚିତ ହୋଇ ପାରାଦୀପବାସୀ ଡିସ୍ ଆଣ୍ଟିନାକୁ ଗେଷ୍ଟ କରି ଡାକି ସ୍ୱାଗତ ଜଣାଇଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗ ଦେଇଛନ୍ତି ପାରାଦୀପ ବନ୍ଦରର ହଜାର ହଜାର LCD ଏବଂ LED ସବୁ। ଏହି ସଭାରେ ଆପଣମାନେ ଆପଣମାନଙ୍କର ଟିଭିମାନଙ୍କୁ ସାମିଲ ହେବାର ସୁଯୋଗ ଦିଅନ୍ତୁ, ଦେଖିବେ ସେମାନେ ଖୁବ୍ ଶୀଘ୍ର ହସି ଉଠିବେ ଆଉ ଆପଣମାନଙ୍କୁ ପୁଣି ଖୁସି ମଜାର ଖବର ପରସିବେ। ରହୁଛି, ପାରାଦୀପରୁ ରିପୋର୍ଟର ସ୍ୱରାଜ, ବିଶ୍ୱାଳ ଟିଭି।